Welcome. ଆମେ ଅବଶ୍ୟ ଆଉ ଲେଟ୍ରେ ଆସି ପହଞ୍ଚିଥିଲୁ।
ହଁ, ଏତେବେଳେ ଆସିଥିଲୁ ନା?
ନା, ବହୁତ ଲେଟ୍। ଏ ମା।
ବୁଦ୍ଧି ଟିକେ ଟିକେ ନେ।
ତଳେ ଖାଇବାଟା କଣ ଏଇଠି ଏଇଠି ଖାଇବୁ?
ମୁଁ ପାଗଳା ହେଇଯିବି ହସିକି ଆଜି। ଏଇଟା ମୁଁ ବନ୍ଦ କରିପାରିନି, ସେଥିପାଇଁ ତାକୁ ଡାକିଥିଲି ମୁଁ। ତାକୁ ବନ୍ଦ କରିବା ପାଇଁ ମୁଁ ସେ ଜୋର ଜଳିବ।
Welcome, welcome. ରାତି ଅଧିଆ welcome. ଆମେ ଅବଶ୍ୟ ଆଉ ଲେଟ୍ରେ ଆସି ପହଞ୍ଚିଥିଲୁ।
ହଁ, ଏତେବେଳେ ଆସିଥିଲୁ ନା?
ନା, ବହୁତ ଲେଟ୍।
ହୁଁ, କୁଆଡ଼େ ନଥିଲା ପରା।
ଶୀଘ୍ର ଶୀଘ୍ର ଖାଇଦେଲି, ପୁଣି ଯିବୁ ଶୀଘ୍ର ବସିବୁ ବାବାଙ୍କ ପାଖରେ। ସେ ଖାଇବି ଆଉ ଦୁଇଥର ଖାଇବେ, ବସି ପଳେଇଯିବୁ ସବୁ ଖାଇବେ। ଆଉ ତିନିଥର ମାନେ ଶୀଘ୍ର ଶୀଘ୍ର ଖାଇବେ।
କିଏ? ହଁ, ଶୋଇପଡ଼ିଛନ୍ତି ସମସ୍ତେ।
ତିନିଥର, ଇଏ ଥରେ, ଆଉ ଥରେ, ଆଉ ଥରେ, ୱାନ୍, ଟୁ।
ଶୁଭୁନି। କେତେବେଳେ ସରିଲାଣି?
ଦେଖିପାରିବନି, ଆଉ ପାଖରେ ଜମ୍ପ କରୁନୁ, ଜମ୍ପ କର, ପୁରା ଜମ୍ପ କରିନି ବାପା ଦେଖ।
ମାନେ କେମିତି?
ପୁରା ଜମ୍ପ କର, ବାପା ବେଗରେ ଝୁଲି ପଡେ।
କେମିତି?
ଏମିତି ଝୁଲି ପଡ, ଲାଖିବ ନା। ଜମ୍ପ କରନି। ପୁଣି ଗୋଇଠା ମାରିଲେ, ଦେଖ ଦେଖ ଦେଖ, ଦେଖୁଛୁ?
ଦେଖ ତା ଚେହେରା, ଦେଖ ତା ଚେହେରା ଦେଖ।
ଚେହେରା କଥା ନୁହଁ, ବ୍ଲାଙ୍କେଟକୁ ପାଦରେ କେମିତି ଘଷୁଛି ତା ଯୋଉ ଟାୱେଲକୁ।
ଦେଖ, ସେ କେମିତି ହଉଛି ଦେଖ।
ଭିତରେ କଣ ବସିଛି ନା କଣ କି? କେମିତି କଣ?
କିଛି ପସନ୍ଦ ନାହିଁ। ଆଉ ତୋର ଖାଇବା ସରିଲା? ଦିଦି ବସିକି କଥା ହଉଛି ବାବା ସହିତ, ତୁ କଥା ହେବୁନୁ? କଥା ହେବୁ ଟି? ଆଉ ଜଲ୍ଦି ଖାଉନୁ। ହାଇ ସମସ୍ତଙ୍କୁ, କ'ଣ କହିବି? ଗୁଡ୍ ଇଭିନିଂ ତ କହିପାରିବିନି, କାହିଁକିନା ରାତି 11ଟା ବାଜିଲାଣି। କାହିଁକିନା ଆମେ ସାଙ୍ଗେ ସାଙ୍ଗେ ଗୁଡ୍ ନାଇଟ୍ କହିବାର ଅଛି। ଆଉ ମିଷ୍ଟର ପ୍ରବୀଣ କୁମାର ଆମର ଆସିଗଲେ ଗୋଟେ ଦିନ ପରେ। ଆଉ ଆମର ଆଜି ରାତିରେ କ'ଣ ହେଇଛି ଖାଇବା କହିଦେଉଛି, ତାପରେ ଭିଡ଼ିଓଟାକୁ ଏଣ୍ଡ କରିବି। ଏଇଠୁ ଏଣ୍ଡ କରିବି, ମାନେ ଏଇଠୁ ଷ୍ଟାର୍ଟ ହେଲା, ମାନେ ରାତିର ଭିଡ଼ିଓଟା ଏଇଠି ଏଣ୍ଡ କରିବି। ପୁଣି କାଲି ସକାଳେ, ମାନେ କାଲି ହେଉଛି ରଜ ସଂକ୍ରାନ୍ତି, କାଲି ସକାଳେ ଏଇ ବ୍ଲଗ୍ରେ ପୁଣି ଆପଣମାନଙ୍କ ସହିତ ଆଉ ଥରେ ଦେଖା ହେବ। ତ ଆଜି ଆମର ଖାଇବା ହେଇଛି ମାଛ ଘାଣ୍ଟ। ସକାଳେ ଯେଉଁ ମାଛ ଧରା ହେଇଥିଲା ପୋଖରୀରୁ, ବଡ଼ ବଡ଼ ଗୋଟେ ଭାକୁଡ଼, ଗୋଟେ ରୋହି, ତାର ମୁଣ୍ଡ ମୁଁ ବିନ୍ଦିଟା ଆକ୍ଚୁଆଲି ବାହାରେ ଯାଇଛି, ମୁଁ ଲଗେଇଥିଲି ସକାଳେ, ଆପଣମାନେ ଦେଖିଥିବେ, ଜାଳରେ ବାହାରି ଯାଇଛି ରୁଟି କଲାବେଳେ। ରୁଟି ଆକ୍ଚୁଆଲି ମୁଁ ସେକିଲି, କୁନି ବେଲୁଥିଲା, ଆମେ ଜଣ କରିଦେଲୁ। ଆଉ ହେଉଛି ମା ବସିକି ପୁଅ ଖୁଆଉଛି, ଝିଅ ଖାଇସାରିଲାଣି, ପୁଅ ବସିକି ଖାଉଛି ସେତେବେଳେ। ଆଉ ଯାଉଛି ଖାଇବା ବାଢ଼ି ନେବି। ମାଛ ଘାଣ୍ଟ ହେଇଛି ଆଉ ରୁଟି ଆଉ ମିଠା ଆଉ ଏ ଥଣ୍ଡା ପାଣି ଟିକେ ପିଇଦେଇ। ହଉ, ଆଉ ବେଶୀ କଥା ହେଉନି। କାଲି ପୁଣି ସକାଳେ ଆପଣମାନଙ୍କ ସହିତ ଏଇ ଭିଡ଼ିଓରେ କଥା ହେବି, ଏଇ ଭିଡ଼ିଓରେ ଦେଖା ହେବି। ଆଉ ଯାହା ଏତିକି ହଉ, ଭିଡ଼ିଓଟାକୁ ଏଣ୍ଡ କରିବି କାଲି। ଆଉ tata, good night, love you all. ସମସ୍ତଙ୍କୁ ରଜ ସଂକ୍ରାନ୍ତିର ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ସେକେଣ୍ଡ ରଜ ବି ଖୁବ୍ ଭଲରେ ଏନ୍ଜୟ କରନ୍ତୁ, କାରଣ ଆମର କିନ୍ତୁ ଦୋଳି ଲାଗିନି ଏପର୍ଯ୍ୟନ୍ତ, ଛୁଆମାନେ ଖେଳି ପାରୁନାହାନ୍ତି। ଦୋଳି କେଉଁଠି ତ ଲାଗିନି, ଆମେ ତ କୁଆଡ଼େ ବୁଲିବା ପାଇଁ ଯାଇପାରୁନୁ, କେଉଁଠି ଲାଗିନି। ଦେଖିବା କାଲିକି ଟ୍ରାଏ କରିବା। ଆଜି ଯେହେତୁ ପହିଲି ରଜ ଥିଲା, ମାଟି ଫାଟି ଖୋଳନ୍ତନି କ'ଣ ବାପା କହୁଥିଲେ, ତ ସେଥିପାଇଁ ଦେଖିବା କାଲିକି ଟ୍ରାଏ କରିବା। ଏଇଠି ଲଗେଇଦେଲେ ଦୋଳି ଗୋଟେ ଛୁଆ ଖେଳିପାରିବେ ଟିକେ। ଦେଖିବା କ'ଣ ହେଇପାରୁଛି। Tata, bye bye, good night, love you all. ଏଇ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ପୁଣି ଆପଣଙ୍କ ସହିତ କାଲି ସକାଳେ କଥା ହେଉଛି। ଟାଟା। ଗରମ କରିବି।
ମାଛ ଗରମ କର।
ମାଛ ବା ଗରମ ହେଇଛି, ମା କରିକି ରଖିଛି ଗରମ କହିଲା, ଆଉ କାହିଁ ଗରମ କରିବି? ସକାଳେ ଗରମ ହେଇଥିଲା, ପୁଣି ଏବେ ଗରମ ହେଇଛି, ଆଉ କାହିଁ ଗରମ କରିବି? ତୁ ତରକାରୀ ବାଢ଼, ବୁଝିଲୁ? ମାଛ ଘାଣ୍ଟ।
ମାଛ ଘାଣ୍ଟ ତୁ ଖାଇବୁ ନା?
ଖାଲି ମୁଣ୍ଡମୟ, ମୁଁ ଖାଇବିନି।
ପ୍ଲିଜ ଖାଇବୁ, ମୋର ଆଣେ ଖାଇବୁ।
ନା, ମୁଁ ଖାଇବିନି।
ମୋର ଆଣେ ଖାଇବୁ। ଉଠୁ, ନାନୀ ଖାଇବ, ନାନୀ ମୋର ଆଣେ ପକେଇକି ଖାଇବ ମାଛ ଘାଣ୍ଟ ହେଲା। ତୋର ମୋର ଖାଇବା ସାଙ୍ଗ ହେଇକି ହେଲା।
ହଉ।
ହଁ, ନାନୀର ମୋର ସାଙ୍ଗ ହେଇକି ଆଜି ଖାଇବୁ ମାଛ ଘାଣ୍ଟ। କୁଆଡ଼େ ଗଲୁ?
ଏ ପୁଅ ପାଣି ପିଇବ, ଢୁକୁନୁ। ମୁଁ ଜଲ୍ଦି ଢୁକ, ମୁଁ ଦେବି। ସେ ଘରୁ ଯା ନା, ଖାଇସାରିଲା ପରେ ଯିବି ସେ ଘରକୁ। ଟିକେ ଗୁଡ୍ ନାଇଟ୍ କର, ଟିକେ ଗୁଡ୍ ନାଇଟ୍। ଆଉ ପାଣି ପିଇବୁନି ନା, ଘରେ ଖାଇକି ଶୋଇବୁ, ସେ ଘର ଯିବୁନୁ। ନନସେନ୍ସ।
ଏଇଟା ମୁଁ ବନ୍ଦ କରିପାରିନି, ସେଥିପାଇଁ ତାକୁ ଡାକିଥିଲି ମୁଁ। ତାକୁ ବନ୍ଦ କରିବା ପାଇଁ ମୁଁ ସେ ଜୋର ଜଳିବ।
କାଇଁ ମୋବାଇଲ ବେଲି?
ତୁ ଏକ୍ସପିରିଏନ୍ସ ତୋର ହେଇଗଲା।
ମୁଁ ଫୁଙ୍କି
ଫୁଙ୍କିଲୁ କାହାକୁ? କୁନି ଫୁଙ୍କୁଥିଲା, ତାକୁ ଲିଭେଇ ହଉନି।
ରୁଟି ଦିଅ।
ଏଥିରେ ଧରି ତରକାରୀ କେମିତି ଖାଇବି?
ତରକାରୀ ତା ଉପରେ ଥୁଆ ହବ, କଣ୍ଟା ସବୁ ଚାରିପଟେ ଥୁଆ ଯିବ, ବୁଝିପାରିଲୁ? ଥୋଇବା ପାଇଁ ସୁବିଧା ହବ ସେଇଟା। ଏ ମା।
ବୁଦ୍ଧି ଟିକେ ଟିକେ ନେ।
ଏଇଟା ଧରି ପାରିବି ନା ତଳେ ଥୋଇବି?
ତଳେ ଖାଇବାଟା କଣ ଏଇଠି ଏଇଠି ଖାଇବୁ?
ମୁଁ ପାଗଳା ହେଇଯିବି ହସିକି ଆଜି। କେମିତି ଖାଇବେ କୁନି?
କାଇଁ, ମୋବାଇଲ ବନ୍ଦ କର।
କେମିତି ଖାଇବେ?
କହିବିନି ଆଉ। ଆଉ କହିବିନି।
ଲୁକିଏ ଲୁକିଏ ମାଲୋ।
ବାବା, ଶୀଘ୍ର ଖାଇଦେଇକି ମୋର ମୋ ପୂଜା କର।
ମା, ସେଇଥିରେ ବୋଧେ କଣ ମିଠା ପିଠା ଥୁଆ ହେଇଛି ସେଠି।
ନାନୀ।
ବାଣ୍ଟି ଦେ, ନ ଖାଇବି ନ ଖାଇବେ, ବାଣ୍ଟି ଦେ।
ଚାଲ।
ମିଠା।
ଉଞ୍ଚ।
ହେଲା, ଏ ବିଲେଇ ଦଉନା, ଆମର ବିଲେଇ କେତେ ଖୁସିରେ ଖାଇବ ମିଠା।
ବିରାଟ ଖାଉନି ଏତେ, ସେ ଟିକେ ଖଣ୍ଡେ ଖାଇବେ ନା।
ଏତେ ଏଠି ବାଟରେ ଆମ ଘର ଆଗରେ ଏତେ ଏତେ ଗାଈ ଆସି ଶୋଉଛନ୍ତି, ତାଙ୍କୁ ଗୋଟେ ଗୋଟେ ହେଲେ ଦେ, ପୁଣ୍ୟ ହବ।
ହଁ, ଖରା।
ଗାଈକି ଗୋଟେ ଗୋଟେ ଦେ, ସେ ତ ମିଠା ଖାଇବା ପାଉନାହାନ୍ତି।
ଗାଈ ଦଉଛି।
ହଁ, ଗାଈକି ଦେ ଗୋଟେ ଗୋଟେ।
ଗାଈ ମିଠା ଖାଇବେନି।
ଖାଇବେନି ନାଇଁ କରି।
ଗରମ ଅଛି, ମିଠା ଦେବୁ।
ଏଇ ତାହେଲେ ଏବେ ଅଛି, ଗରମ ଥିବ। ଫ୍ରିଜରେ ମିଠା ଭର୍ତ୍ତି ହେଇଛି। କାଲି ଆସିଲା, ପୁଣି ଆଜି ଆସିଛି। ହଁ।
ତରକାରୀ ନା କଣ?
ଘାଣ୍ଟ, ମାଛ ଘାଣ୍ଟ, ମାଛ ଘାଣ୍ଟ। ଲାଇଟ୍ ଦେଇଦେବି କି? ଲାଇଟ୍ ଦେଇଦେବି?
ଦଉନ, ଲାଇଟ୍ ଦେଇଦିଅ।
ଆଉ ଖାଇବ କେମିତି? ପକ ପକ। କିଏ ହେଲୋ ତୁ? ତୁ ବସି ଆଉ ଦେଖୁଛୁ। ସୁନ୍ଦର କି ଆଣିଛୁ।
କଣ୍ଟା ସବୁ ଗଦା କରିବ।
ପୁଅ ତ ମୁହଁ ଦେଇ ପୁଅ।
ଗୋଟେ ଖାଉନା, ସ୍ପୁନ ସ୍ପୁନ ଗୋଟେ ଖାଉନା।
ସ୍ପୁନ କ'ଣ ହବ?
ସୁନ୍ଦର।
ସ୍ପୁନ ଦରକାର ହବନି ଏଥିରେ ତ। ସ୍ପୁନ ନେଲେ ଖାଇ ହବନି ମାଛ ଘାଣ୍ଟ।
କବାଟ ଦେଇଦେ।
ମିଠା ଆଣିବନି ମିଠା?
ରସଗୋଲା ଖାଇବା କରି ଖାଇଦବ।
ହଁ, ଖାଇବା କରି ଖାଇଦେ। ସେ ଗୋଟେ ଖାଇ ହବନି।
ତାପରେ ହଉଛି ଢଳେଇ ଯାହା ବାକି ଅଛି ତାଙ୍କ କାମ ସରିଯିବ।
So much, Welcome to my channel and thank you so much କି ଆପଣମାନେ କାଲି ରାତି ଭିଡ଼ିଓରେ କଣ୍ଟିନ୍ୟୁ କରୁଛନ୍ତି। ଏବେ ଟାଇମ୍ ଆସିଗଲା।
ଲିପଷ୍ଟିକ୍ ଲଗେଇ ବାହାରିଥିଲେ।
ହଁ, ମୁଁ ଗାଧେଇକି ଆଇଲି ଆଉ ଲିପଷ୍ଟିକ୍ ଲଗେଇବି। ଆଜି ଲେଟ୍ ହେଇଗଲାଣି ଖାଇବା ପିଇବା ସବୁ। ମୋତେ କଣ ଥଣ୍ଡା ହେଇଯାଇନି, ତଣ୍ଟି ଫଣ୍ଟି ପଡ଼ିଯାଇଛି।
ଆଉ ଥଣ୍ଡା ହବନି? ଗାଡ଼ି ଫାଡ଼ିରେ ଆସୁଛ ପିଉଛ, ଥଣ୍ଡା ପାଣି ପିଉଛ, ଆଉ ସେଠି ଗାଧଉଥିଲ।
ଆମର ଆଜି ପୁରୀ, ପୁରୀ ଆଉ କଣ, ପୁରୀ ତରକାରୀ, ପୁରୀ ବୁଟ ଡାଲି, ବୁଟ ଡାଲି ଆଳୁ ତରକାରୀ। ଖାଇଲା ବେଳେ ଛଣା ହବ, କେହି ଖାଇନାହାନ୍ତି। ଛୁଆ ଛୁଆ କେବଳ ଖାଉଛନ୍ତି ଏବେ।
ସେଥିପାଇଁ ଛାଣୁନି।
ଆଉ ପୁଅର ନେଇଯାଏ ମୁଁ ଦେ। ଏଇଟା ପୁଅରଟି।
ହଁ।
ପୁଅର ନେଇଯାଏ। ମୁଁ ଚା ପିଇବି, ତାକୁ ଖୋଇଦେବି ଆଉ।
କୋବି ଆଉ ଥରେ ପିଇବେ।
ଦେ, ତରକାରୀ ନେଇଯାଏ। ପୁରୀ ଛଣା ହେଇନି, ଛଣା ହବ ଖାଇଲା ବେଳେ। ଆଉ ଇଏ ହେଉଛି ତରକାରୀ।
ଡାଲି ଆଳୁ ପିଆଜ ଫୁଟେଇକି କରିଦେଇଛି, ଟମାଟୋ ପିଆଜ ଫୁଟେଇକି।
ଆଜି ବା ହବନି ନା, ଆଇଁଷ ଫାଇଁଷ ହବନି ନା କିଛି?
ଆଇଁଷ ହବ ନା, ସଂକ୍ରାନ୍ତି ଗୁରୁବାର।
ହଁ। ଆଜି କ'ଣ କରିବୁ? ଛେନା ତରକାରୀ ପୁରା?
ଛେନା ତରକାରୀ କୋଉଟା? ସେଇ ପନିର ଛେନା?
ନା।
କ୍ଷୀର କାଇଁ?
କ୍ଷୀର ନାହିଁ। କ୍ଷୀର କହିଲେ ରାଜଗୁରୁ ନେଇ ଆସିବନି, କାଟିଦେବା।
କେତେବେଳେ ଆଣିବ କାଟିକି?
ଆଉ କିଛି ତରକାରୀ କାହିଁ କରିବୁ ନା କ'ଣ? ଛେନା ତରକାରୀ ସମସ୍ତେ ଖାଇବେ ଖୁସିରେ।
ସମସ୍ତେ ଖାଇବେ ଯେ।
ଆଉ କ'ଣ ଅଲଗା କ'ଣ କରିବୁ? କ'ଣ କରିବୁ?
ଆଉ କ'ଣ ଅଛି? ସେଇ ଡାଲି ଫାଲି କଲରା, ଆଉ ଛତୁ ଫତୁ ଆଣି
ପନିର ନଷ୍ଟ ହବ ନା କଣ?
ଆଉ କିଏ ଖାଇବ? ତମେ ତ ଆଉ ଖାଇବ।
କିଏ
ଆଇଁଷ ବାରି ଅଛି କାଲି, ଆଇଁଷ ବାରି।
ହଉ।
ନେ, ବିସ୍କିଟ୍ ଦେବି ତତେ।
ହଁ, ଚାରିଟା ପାଞ୍ଚଟା ଖଣ୍ଡେ ବିସ୍କୁଟ ଦେ।
ସ୍ଲାବ ସ୍ଲାବ ଅଛି ଆପଣଙ୍କ ପାଇଁ ସ୍ଲାବ।
ନାଇଁ ନାଇଁ, ମତେ ଖାଲି ଦେ ତିନିଟା। ପୁଅ ଆସେ ଖାଇବୁ। ମୋବାଇଲ ଦେଖିକି ବସିକି ଯାଇଥିଲା ଗାଲ ଭାଜି। ଝିଅ, ତୁ ଖାଇସାରିଲି ପର୍ଯ୍ୟନ୍ତ?
ନାଇଁ, ଜିଦ୍ କମ।
ଘୋଡ଼େଇକି ଦି ଖଣ୍ଡ କରି ଘୋଡ଼େଇ ପକେଇଲ।
ତୋର ସରିଲାଣି? ତୋର ଏପଟ ଛାଣିଦେବି।
ହଁ।
ଚା ପିଇସାରେ ତାପରେ ପୁଣି କଥା ହେବା।
ଭୋଳା ବାବା ଦେ।
ଦେଖ, ଅସରପା ନେଇକି ମାରି ସାରିଲେଣି। ମାନେ ଗୋଟିଏ ଅସରପାକୁ ଦି ଜଣ ଲାଗିଛନ୍ତି।
ଖେଳୁଛନ୍ତି ତାକୁ ଗଡ଼େଇକି।
ସେକେଣ୍ଡ ପାଇଁ ହେଲା।
ଆଉ ଧରିବିନି ତତେ, ରହ।
ମିଠା ମିଠା ଟିକେ।
ସେ ଖାଇବନି।
ଖାଇନାହିଁ? ହାତରେ
ଖାଇବନି। ତୁ ଚେଞ୍ଜ ହେଇଗଲୁଣୁ? ହଉ, ଭେରି ଗୁଡ୍। ମାମା ଗାଧେଇ ଦେଲା। ହଉ, ଗୁଡ୍। ଏବେ ଆଜି କେତେଟା ବାଜିଲାଣି? 12:30। ତାପରେ ମୁଁ ଟିକେ ପଳେଇଥିଲି।
ଚୁପଚାପ ଛିଡ଼ା, ଚୁପଚାପ ଛିଡ଼ା।
ହେଇ, ଆଉ ଗୋଟେ ଆଇଲା ଗାଧେଇ। ମୁଁ ପଳେଇଥିଲି ଭିଡ଼ିଓ ଅପଲୋଡ଼ କରିବା। Thank you. ରାଗିଗଲୁ? ଅଭିୟସଲି ରାଗିଗଲୁ। ହଉ, ମୁଁ ଯାଇଥିଲି ପୋଖରୀ ପାଖକୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ଭିଡ଼ିଓ ଅପଲୋଡ଼ ହେଲା, ମୁଁ ଆସିଲି। ତା ଭିତରେ ପୁଣି ଗାଧେଇ ଦେଇଛି। ମା ପଟେ କ'ଣ କରୁଛି?
ବାହାରୁଛି।
ଛତୁ, ଛତୁ ତରକାରୀ ଆଜି। ଆଉ କ'ଣ ଆଜି ରୋଷେଇ?
କଲରା ଭଜା, ଡାଲି।
କଲରା ଭଜା, ଡାଲି, ଛତୁ ତରକାରୀ।
ଆଉ କଣ ଦେଖିକି ହବ, କେମିତି କରିବା କି ଯାହା କରିବା ଆଉ।
ଛତୁ, ଛତୁ କ'ଣ କରିବୁ? ଯୋଉ କରେଣ୍ଟ ଅଛି ତ? ମୁଁ ଟିକେ ମୋବାଇଲ ଚାର୍ଜ ବସେଇ ଦିଏ। କରେଣ୍ଟ କେତେବେଳେ ପଳେଇବ ଭରସା ନାହିଁ। ବର୍ତ୍ତମାନ ମୋବାଇଲରେ ବି ଚାର୍ଜ ନାହିଁ। ବର୍ତ୍ତମାନ ଭିଡ଼ିଓ କଲେ ପୁଣି ଚାର୍ଜ ସରିଯିବ। ଚାର୍ଜ ଟିକେ ବସେଇ ଦିଏ। ହେଇଯାଉ। ଲୋ ମା ଲୋ, କ'ଣ ପଡ଼ିଲା? ମିଠା ପଡ଼ିଗଲା। ଚାର୍ଜ ଟିକେ ହେଇଗଲା ପରେ ତାପରେ ପୁଣି ଭିଡ଼ିଓ ବନେଇବି। କାହିଁକିନା କରେଣ୍ଟ ସକାଳୁ କରେଣ୍ଟ ନଥିଲା, ଏବେ ଆସିଲା, ପୁଣି ପଳେଇବ। ଆଉ ଟିକେ ପରେ ଗରମ ହେଉଛି ନା, ପୁଣି ଆଉ ଟିକେ ପରେ ବର୍ଷା ପବନ ପବନ ହେବ। ପବନ ହେଲେ ମାନେ କରେଣ୍ଟ ପଳେଇବ। ବିନା ପବନରେ ତ କଟି ଯାଉଛି, ଆଉ ପବନ ହେଲେ ମୋଟେ ଆସିବନି ବୋଧେ। ହଉ। ତମର ସବୁ ରଜ ନୁହଁ? ଡେଲି ଗୋଟେ ଗୋଟେ, କାଲି ଗୋଟେ ନୂଆ ଡ୍ରେସ୍, ଆଜି ଗୋଟେ ନୂଆ ଡ୍ରେସ୍, ପୁଣି କାଲିକି ନୂଆ ଡ୍ରେସ୍ ପିନ୍ଧିବ। ହଁ, କିଣିଛୁ କିଣିଛୁ ନା ପିନ୍ଧିଛୁ ନା କ'ଣ କହୁଛୁ? ପୁଅ, ତୁ ନୂଆ ଡ୍ରେସ୍ ପିନ୍ଧିଛୁ?
ୟାର ଏଇଟା କାଢିଛି, ରାଜି ହଉନି।
କାହିଁକି?
ହବ ତ, ପିନ୍ଧିବ ତ?
ପିନ୍ଧିବନି କାହିଁ? ହଁ, ମତେ ଦେଖା ହଉଛି ବା। ଟିକେ ଠିଆ ହେଇକି ଦେଖେଇଦେଲୁ ଡ୍ରେସ୍ ତ।
ପୁଅର ଠିକ କାଟିଛି ତ?
ହଁ, ତୋର ଠିକ ହେଇଗଲା।
ଏଠିକି ଆସ।
ଆଉ ଟିକେ ଟାଇଟ୍ କରିଦବ, ଆଉ ଟିକେ ଟାଇଟ୍ ଆଉ ଟିକେ ଟାଇଟ୍ କରିଦବ, ଆଉ ଟିକେ ଟାଇଟ୍ କରିଦବ।
ତାକୁ ଆଗେ ଟାଇଟ୍ କରିଦେଇ ଆଡ଼ଜଷ୍ଟ କରିକି ପିନ୍ଧେଇ ଦେଲେ ହବ। ହଁ, ସେ ପୁଅ କାଲି ପିନ୍ଧିଥିଲା, ସେମିତି କରିଦେଇଥିଲି, ପୁରା ଟାଇଟ୍ ହେଇଗଲା। ତାକୁ ଢିଲା
ଆସେ, ଆସେ, ଏଠିକି ଆ, ଏଠିକି ଆ, ଏଠିକି
ପୁରା ଲାଷ୍ଟରେ ଆଡ଼ଜଷ୍ଟ କରିକି ପିନ୍ଧେଇ ଦେଲେ ସେ ହେଇଯିବ।
ଆ, ଏଠିକି, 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 ଏଠିକି ଆସେ। ଆସ, ଆସ, ଆସ।
କିଏ ବୁଲୁଛୁ ଛୁଆକୁ ଧରିକି? ହୁଁ, ପଛେ ପଛେ ଲାଙ୍ଗୁଡ଼ ଧରିକି ବୁଲୁଛୁ ନୁହଁ ଦିଟା?
ସମସ୍ତଙ୍କୁ ଭୟ ବାଡ଼େଇ ଭାବିଥିଲି।
ହଁ।
ବାଥରୁମ୍ ଭିତରେ।
କାହିଁକି, ମୋ ପରା କି?
ହଁ, ସମସ୍ତଙ୍କୁ ଛେଚି।
ଝିଅ, ଟିକେ ବୁଲିଲୁ। ଏ କ'ଣ କ'ଣ?
ତୁ ପିନ୍ଧିବୁ ମାମୁଁ ସେମିତି ଡ୍ରେସ୍, ତା ମନ ଦୁଃଖ ହେଇଗଲା।
ତାର ଏମିତି ଥିଲା କି?
ନାଇଁ, ସେଟା 5 5 ବର୍ଷ।
ସାଇଜ୍ ନଥିଲା।
ଦେଖ, ମୁଁ ତତେ ସଜେଇ ରେଡି କରିଦେବି। ହଁ।
ତୋ ମନେ ଦୁଃଖ ଗୁଗୁଲୁ? ତୁ ସେମିତିଆ ପିନ୍ଧିଥାନ୍ତୁ? ହଁ, ଭାଇ ପିନ୍ଧିଥାନ୍ତା।
ବ୍ଲାକ୍ ପ୍ୟାଣ୍ଟ ବାନ୍ଧିଥାନ୍ତା, ବ୍ଲାକ୍ ପ୍ୟାଣ୍ଟ ତଳେ।
ଭାଇ, ଟିକେ ସାର୍ଟ ଦେଖେଇଲ ତମର, ହଟେଇଲ। ଭାଇ, ଟିକେ ସାର୍ଟ ଏମିତି କଲ, କେମିତି କରୁଛି?
ତୁ କାମ।
ଦେଖିଲ, ଦେଖିଲ, ଠିଆ ହେଇକି ଟିକେ ଦେଖିଲ କେମିତି।
ଯା, କୁଣ୍ଡେଇ ଦବ ମାଉସୀ, ଯା। ସେ ପାନି ଆସିଲା।
ଶିଖେଇ ପଡୁଛି।
କେମିତି?
ଯା ଯା, ତୁ ମୁଣ୍ଡରେ ଲଗେଇଦବ, ଯା। ସେ ପାନି ଆଁ ଯା ଯା, ତୁ ଲଗେଇବୁ। ଦେଖ ବେବି କେମିତି ଲଗେଇବୁ ଦେଖ। ସୁନ୍ଦର ସୁନ୍ଦର।
ତୋର କଣ କରିବି, ତୋତେ ବାଡ଼େଇବି ଭିତରେ ହେଲା। ଯା, କ୍ଲିପ୍ ଫ୍ଲିପ୍ ଦେ କଣ?
କୋଉ କ୍ଲିପ୍?
ଆଣିଛି କ୍ଲିପ୍ ତ ଲୁଚେଇ ରଖିଛି, ଯୋଉ ପମ୍ପକିନ୍ ଫମ୍ପକିନ୍ ଯୋଉ ରଖିଛି।
କଣ ଆଣିଛୁ? ସେ ଆଣିନି କିଛି। ତୁ ଗୋଟେ ଲଗେଇଥିଲୁ ଯୋଉ ଆସିଲା ବେଳେ, ଯୋଉ ଦିଟା ଲଗେଇଥିଲୁ।
ରାତିରେ।
ଦିଟା ଯୋଉ କ୍ଲିପ୍ ଲଗେଇଥିଲୁ।
ମଉସା ଗାଡ଼ିରେ।
ମଉସା ଗାଡ଼ିରେ। ତୁ ଗାଡ଼ିରେ କାହିଁ ରଖିଦେଇ ଆସୁ? ଗାଡ଼ିରେ ଓହ୍ଲଉଛୁ କାହିଁ? ଗାଡ଼ିରେ ରଖୁଛୁ କାହିଁ ଜିନିଷ? ସେଇଟା ତୁ ଗାଡ଼ିରେ ଅଛି। କାଲି ରାତିରେ ଯୋଉ ବୁଲିବା ପାଇଁ ଆସିଲା।
ମସଲାଟା ମୁଁ କଷୁଥିଲି, ଛତୁ ପକେଇ
କ୍ୟାପ୍ସିକମ୍ ପକେଇଛୁ ନା କଣ? ନା କଣ ଏଟା? କଞ୍ଚା ଲଙ୍କା ନା କଣ? ନା କ୍ୟାପ୍ସିକମ୍? କ୍ୟାପ୍ସିକମ୍ ନା କ୍ୟାପ୍ସିକମ୍, ଟମାଟୋ।
ଅଦା ରସୁଣ ପେଷ୍ଟ ଆଉ ଖାଲି ଧନିଆ ପତ୍ର, ବାସ୍ ସେମିତି ରାନ୍ଧିବ। ଆଉ ଖାଲି ଅଧିକ ମସଲା ଦେଲେ ଭଲ।
କଣ କଣ ମସଲା ଦେଲୁ ସେଥିରେ?
ଖାଲି ଅଦା ରସୁଣ ପେଷ୍ଟ, ଧନିଆ ପତ୍ର।
ସେ ତ ଆଉ କଣ।
ତାପରେ କ୍ୟାପ୍ସିକମ୍, ଟମାଟୋ ପକେଇଦେଲୁ ନା କଣ?
ହଁ।
ତାପରେ ଛତୁ ଗୋଳେଇକି ପାଣି ଢାଳିଦେବୁ ନା କଣ? ଏଇଟା କଣ?
ଜିରା ପାଉଡ଼ର। ମୁଁ ନିଜେ କରିବି, ମୁଁ ସେ କିଣା ଗୁଡ଼ା ମୋତେ ଭଲ ଲାଗୁନି। ମୁଁ ନିଜେ ଗୁଣ୍ଡ।
ଏଇଟା କଣ, ଗୋଲମରିଚ ବୋଧେ?
ନାଇଁ, ଧନିଆ ଯୋଉ ପ୍ୟାକେଟ୍ ଧନିଆ, ମୁଁ ରଖିଛି, ଗୁଣ୍ଡ କରି ରଖିଛି। ମୁଁ ଡବା ଖୋଲା ପକଉଛି ପ୍ୟାକେଟ୍, ସେ ଗୁଣ୍ଡ କରିଦେଇକି ରଖିଦେଇଛି। ଜିରା ଗୁଣ୍ଡ ହେଇଗଲା, ସେ ଗୁଣ୍ଡ ଗୁଡ଼ା ଆସେନି। ଟିକେ ଟିକେ ସାମାନ୍ୟ ଛତୁରେ ବେଶୀ ମସଲା ପକେଇବା ଦରକାର ନାହିଁ। ତା ସେ ତ ହେଇଗଲା ନା ଟିକେ।
ଆରେ ମାତେ ମାତେ ନାନୀ ଭାଙ୍ଗିଦେଲା, ଭାଙ୍ଗିଦେ।
ହଁ, ଭାଙ୍ଗିଦେବା।
କଣ ଆଇଟମ୍ ଅଛି?
ଛତୁ ଆଇଟମ୍ କିଛି ନାହିଁ ଆଜି। ସାଲାଡ଼ ଭାଙ୍ଗିଦେବାର ସରିଲା, ମୁଁ ଭାଙ୍ଗିଦେବି।
ନାଇଁ, ଖରା ରଜ ପାନ ତ ଖରା ହଉ, ବର୍ଷା ହଉ, ଶୀତ ହଉ। ରେସିପି କେବେ କରୁଛୁ?
ନାଇଁ, ମୁଁ ସେ କରିସାରିଲାଣି ମଇଲା ବେଳକୁ।
ଆଚ୍ଛା, କଣ ଆଇଟମ୍ କି ଛତୁରେ କଣ?
ଛତୁ କଣ?
ଛତୁ ମସଲା।
କ୍ୟାପ୍ସିକମ୍, ଟମାଟୋ।
ଛତୁ ମସଲା।
ଆଚ୍ଛା, ମା ବନେଇଲେ ଛତୁ ମସଲା ରେସିପି ଦେଖିକି ଆସେ।
ମୁଁ ବିଲକୁଲ ରାନ୍ଧି ଶିଖିନି।
ରେସିପି ନାହିଁ। ସେ କରିସାରିଲାଣି ତ ମାଇଲା ବେଳକୁ।
ଆଚ୍ଛା, ଆଉ କଣ ଆଇଟମ୍?
ଖାଇକି ଦେଖେଇ ଦଉଛି ଆଉ।
ହଉ, ଆଉ ଯାହା ବି ଆଇଟମ୍ ନାନୀ ଯାଆନ୍ତୁ ପାନ ଭାଙ୍ଗିଦେ।
ପାନ ଭାଙ୍ଗି ଦେବି, ହଉ ରହିଥା। ଏବେ ପକେଇବୁ ନା କଣ?
ହଁ, ମସଲାଟା ପକେଇବି।
କଣ କହିଲ?
ପଡ଼ିବନି?
ପକାଉ ନା, ମୁଁ ଯାଉଛି ଖାଏ। ନାଇଁ, ମୁଁ ସରି, ମତେ ପାନ ଦେ।
ହଁ।
ଦି ଜଣ ପାନ ଦେ, ରଜ ପାନ ଖାଇବି, ଥଣ୍ଡା ପାଣି ପିଇକି ରଜ ପାନ।
ତାପରେ ଲାଗିବ, ମୁଁ ତ ମୋ ମନ ଇଚ୍ଛା ରାନ୍ଧିଛି। ଖାଲି ମସଲା ଗୁଡ଼ା କେମିତି ଏମିତି ରାନ୍ଧନ୍ତି ତ ନାଇଁ? ଆଉ କେମିତି ରାନ୍ଧନ୍ତି?
ଏବେ ସେ ପାଣି ଟିକେ ଢାଳିଦେବୁ ନା କଣ?
ହଁ, ଟିକେ ଫୁଟି ପଡ଼ିଲେ ହେଇଯିବ।
ଛତୁ ଆକ୍ଚୁଆଲି ଆମ ଘରେ ହୁଏନି, ଆମେ ଆସିଛୁ ବୋଲି ଛତୁ ହେଉଛି, ନହେଲେ ଛତୁ କେହି ଖାଆନ୍ତିନି। ସେଥିଲାଗି ମା କହୁଛି ଛତୁ ମୁଁ ମନ ଇଚ୍ଛା ରାନ୍ଧିବି, ମୋତେ ଆସେନି। ଆଉ ମୁଁ ଟିକେ ଦେଖେଇଦେଲି ରେସିପି ଆଉ, କାହିଁକିନା ଏଥର ବେଶୀ ଦିନ ରହିବାର ନାହିଁ, ଆଉ ଗୋଟେ ଦିନ 2 ଦିନ ପରେ ପଳେଇବି, ତ ରେସିପି ଦେଖେଇ ହେବନି କିଛି ସେମିତି। ନାଇଁ ଯାହା କହୁଛି ମୁଁ ଦେଖେଇଦେବି ଯାଇକି, ଆଉ ଦେଖେଇଦେବି ରେସିପି। ଆଉ ପାଣି ନେଇଗଲା ଆମେ। ଆଉ ଟିକେ ପାଣି ଦେବୁ ବୋଧେ ନା ଦେଖାଯାଉଛି ନା?
ଟିକେ ହେଇଯିବ, ହଁ, ମସଲାଟା।
ଲାଇଟ୍ ଯୋଉ ଗରମ ହେଉଛି, ଲାଇଟ୍ ଦଉଛି।